ଚାଲନ୍ତୁ ଆଜି ଶିଖିବା ନଡ଼ାରେ କିପରି ଛାଞ୍ଚ ବନ୍ଧାଯାଏ। ଯେଉଁ ଭାଇମାନେ ଜାଣିନଥାନ୍ତି, ତାଙ୍କ ପାଇଁକା ବହୁତ ବହୁତ ସାରା ରିକ୍ୱେଷ୍ଟ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନଙ୍କୁ ଜାଣିନେବେ ତ ନଡ଼ାରେ କିପରି ମୂର୍ତ୍ତିଟିକୁ ବନ୍ଧାଯାଏ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁକା ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି।
ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ଗୋଟେ ସାଇଜ୍ର ଯେଉଁ ହିସାବରେ ମୂର୍ତ୍ତିଟା କରିବେ, ସେଇ ସାଇଜ୍ର ଗୋଟେ କାଠି ବନେଇଦେବେ। ଦେଖିପାରୁଛନ୍ତି, ସେଇ ସାଇଜ୍ର ଦି ସାଇଡ଼୍କୁ ଭଲ ଭାବରେ ବାନ୍ଧିଦେବେ, ଠିକ୍ 4 ଇଞ୍ଚ 3 ଇଞ୍ଚ ହିସାବରେ। ବାନ୍ଧି ସାରିଲା ପରେ ତାପରେ କ'ଣ କରିବେ ନା, ସେଠୁ ଆଗକୁ ପ୍ରୋସେସଟା କରିବେ। ତାପରେ ଗୋଟେ ବିଡ଼ା ନଡ଼ା ନେବେ, ତା ଦି ସାଇଜ୍ରେ ଦି ପଟକୁ କ'ଣ କରିବେ ନା ସାଇଜ୍ କରିଦେବେ, ହାର୍ଡ଼ ହେଇପାରେ। ତାପରେ ତାକୁ ସାଇଜ୍ରେ ବାନ୍ଧିବେ, ତାକୁ ସାଇଜ୍ରେ ଲଗେଇବେ ତା ପିଚାଟିକୁ ବାହାର କରିବା ପାଇଁ। ତା କରିସାରିଲା ପରେ ପୁଣି ଯଦି କମ୍ ହେଲା ନଡ଼ାଟି, ତାପରେ ଆଉ ଦୁଇଟା ନଡ଼ା ଦେଇ ତାକୁ ଆଉ ଟିକେ ମୋଟା କରିନେବେ, ଠିକ୍ ଅଛି। ତାପରେ ଆଗକୁ ଏଇଭଳି ବାନ୍ଧୁଥିବେ। ବାନ୍ଧିଲା ପରେ ପୁଣି ଯେମିତି ଦେଇଥିଲେ, ଦେହର ମାପଟା ଯାହା ଥିଲା, ସେ ଜଙ୍ଘ ଯାକେ ମାପରେ ଆପଣମାନେ ବାନ୍ଧିବେ। ଦେଖିପାରୁଛନ୍ତି ଭିଡ଼ିଓରେ ଆପଣମାନେ। ତାପରେ ସେଠୁ ତାର ଗଣ୍ଠିଟିକୁ ଭାଙ୍ଗି ତାପରେ ଆଉ ଦୁଇଟା ନଡ଼ା ଦେଇ ତାର ଗୋଡ଼ର ପୁଟିଆଟିକୁ ତିଆରି କରିବା। ତ କେମିତି ତିଆରି କରିବା, ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ବାସ୍, ସେଇପରି କରି ତାପରେ ନଡ଼ାଟିକୁ ଭଲ ଭାବରେ ବାନ୍ଧିଦେବା। ବାନ୍ଧି ସାରିଲା ପରେ ତାର ପୁଣି ପାଦ ଟିକେ ହବ, ତ ପାଦଟା ସେଇ ମାପରେ ହେଇପାରିବନି ନା, ତ ସେଇ ହିସାବରେ ତାଠୁ କମ୍ 4 ଆଙ୍ଗୁଳି ହିସାବରେ ତାକୁ କରିକିରି ବାନ୍ଧିବେ। ସେଇ ପ୍ରୋସେସରେ ସେଇଭଳି ସେପଟ ସାଇଡ଼ ଜଙ୍ଘ ବାନ୍ଧିବେ। ବାନ୍ଧିଲା ପରେ ତାକୁ ଯେଉଁ ପୋଜିସନରେ ଥିବ ମୂର୍ତ୍ତିଟି, ସେଇ ପୋଜିସନରେ ତାକୁ କ'ଣ କରିବେ ନା ସାଇଜ୍ କରିଦେବେ। ଯଦି ଆଉ ଟିକେ ମୋଟା ଦରକାର ହବ, ସେଇ ହିସାବରେ ଦେବେ, ଠିକ୍ ଅଛି। ତାପରେ କିନ୍ତୁ ମାପ, ଯେଉଁ ମାପଟା ଦେହର ମାପ ଅଛି, ସେଇ ମାପର ଜଙ୍ଘରେ ବି ଦେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଠିକ୍ ସେଇ ଗଣ୍ଠି ପାଖରୁ ପୁଣି ସାଇଜରେ ଭାଙ୍ଗି ତା ଭିତରେ ତାରି ହିସାବରେ ନଡ଼ାଟିକୁ ଅଧିକା କିନି ଦେଇ ଗୋଡ଼ର ପୁଟିଆଟି ମୋଟାରୁ ସରୁ ହୋଇଥାଏ, ସେଇପରି ବାନ୍ଧିବେ। ଦେଖିବେ, ଏପଟରେ ଯେଉଁ ସାଇଜ୍ର ଅଛି, ସେପଟରେ ସେଇ ସାଇଜ୍ର ଗୋଡ଼ ଥିବା ଦରକାର, ଠିକ୍ ଅଛି। ତାପରେ ପାଦଟିକୁ ସାଇଜ୍ କରିବା। ପାଦ ତ କେତେରେ କରିବେ? 4 2, 4 ଆଙ୍ଗୁଳି 2 ଇଞ୍ଚ, କାହିଁକିନା ମୂର୍ତ୍ତି ହିସାବରେ ପାଦଟିକୁ କରିବେ। କିଛି ନାହିଁ, ମାଟିରେ ଆପଣମାନେ ଭଲ ଭାବରେ କରିପାରିବେ, କିନ୍ତୁ ଗୋଟେ ଆକୃତି ଅନ୍ଦାଜ ହିସାବରେ ପାଦଟିକୁ ରଖିବେ, ଠିକ୍ ଅଛି। ଦେଖିପାରୁଛନ୍ତି, ଫୁଲ୍ ହେଇଗଲାଣି। ଆଉ ହାତଟିକୁ କେମିତି ବନେଇବା, ସେଇ ପ୍ରୋସେସଟା ଦେଖ। ହାତଟିକୁ ବନେଇବାକୁ ହେଲେ ଫାଷ୍ଟ କ'ଣ କରିବେ ନା, ଗୋଟେ ବିଡ଼ା ନଡ଼ା ନେଇଯିବେ। ଯେତିକି ମୋଟା କରିବାରେ ଅଛି, ସେଇ ହିସାବରେ ନଡ଼ା ବିଡ଼ାଇ ନେଇଯିବେ। ତାପରେ ତାକୁ ଦି ଭାଗ କରିନେବେ। ଦି ଭାଗ କରିକିରି ତାକୁ ଫାଷ୍ଟ କ'ଣ କରିବେ ନା, ଗୋଟେ ରାଉଣ୍ଡ ଦେଇଦେବେ। ତାପରେ ସେକେଣ୍ଡରେ ଆଉ ଗୋଟେ ରାଉଣ୍ଡ ଦେଇକିରି ଦିଟାଙ୍କକୁ ବସେଇ ନେବେ। ବସେଇଲା ପରେ ତାକୁ ଭଲ ଭାବରେ ମଜବୁତ କରି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆଉ ଥରେ ଆଉ ଦୁଇଟା ନଡ଼ା ଆଣି ଦି ପଟକୁ ସାଇଜ୍ କରି ତାକୁ ଭଲ ଭାବରେ ଆଗ ପଛ କରି ବାନ୍ଧିଦେବେ। ବାନ୍ଧିଲା ପରେ ଆଗେ ନଡ଼ାଟିକୁ ବସେଇବା ପାଇଁ କ'ଣ କରିବେ ନା, ପୁରା ଉପରଠୁ ତଳ ଯାକେ ଗୋଟେ ସୁତୁଲି, ଭିଡ଼ିଓରେ ଦେଖିପାରୁଛନ୍ତି, ସେଇ ହିସାବରେ ତାକୁ କ'ଣ କରିବେ ନା ପୁରା ରାଉଣ୍ଡ କରିନେବେ। କଲା ପରେ ସେଠୁ ଦି ସାଇଡ଼କୁ କ'ଣ କରିବେ ନା, ସୁତୁଲି ମାଧ୍ୟମରେ ଭଲ ଭାବରେ ଦି ସାଇଡ଼କୁ ବାନ୍ଧିଦେବେ। ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍, ଦି ପଟ ସାଇଡ଼୍ ବାନ୍ଧି ନେବେ। ଆପଣଙ୍କ ଅନୁସାରେ ଦେହର ଯେତିକି ରହିବ ଚଉଡ଼ା, ସେଇ ଚଉଡ଼ା ଅନୁସାରେ ଛାଡ଼ିଦେବେ। ମୁଁ ଧରକର 4 ଇଞ୍ଚ ମୋ ଆଙ୍ଗୁଳି ହିସାବରେ ମୁଁ ଛାଡ଼ି ଦେଇଛି। ଭିଡ଼ିଓରେ ବି ଆପଣମାନେ ଦେଖିପାରୁଛନ୍ତି, ତାକୁ କେମିତି ସାଇଜ୍ କରି, ତାକୁ ସାଇଜ୍ କରି ତାର ହାତର ସାଇଜ୍ଟିକୁ ବାହାର କରିଦେଉଛି। ବାହାର କଲା ପରେ ତାପରେ ହାତର ନେଡ଼ିଟାଠୁ ଲଗେଇ ଆଗ ଯାକେ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଛନ୍ତି, ସେଇ ହିସାବରେ ସେଠୁ ବାନ୍ଧି ଚାଲିବେ। ବାନ୍ଧିଲା ପରେ ଶେଷ ମୁଣ୍ଡରେ ତାର ପାପୁଲିଟିକୁ ଗଢ଼ିବା ପାଇଁ ଗୋଟେ ଗୋଟେ ଇଞ୍ଚର ଭିତରେ ଛାଡ଼ିଦେବେ, ଠିକ୍ ଅଛି। ତାପରେ ସେଠୁ ଆଗ ପ୍ରୋସେସ୍ ହେଲା ସେଇଭଳି ଏମିତି କରୁଛନ୍ତି। ପ୍ରଥମ ହାତରେ କଲେ ସେଇ ହିସାବରେ ଆଉ ଗୋଟେ ହାତ ସେମିତି ବନେଇବେ, ଠିକ୍ ଅଛି। ତାପରେ ଆଗକୁ ଦେଖିବା କିପରି। ହାତ ଯଦି ଦେଖିବେ ବହୁତ ମାତ୍ରାରେ ମୋଟା ହେଇଯାଉଛି, ତାହେଲେ ଆଗ ଆଡ଼କୁ ଟିକେ ଲମ୍ବେଇକିରି କାଟିଦେବେ। ଦେଖିପାରୁଥିବେ ମୁଁ ଭିଡ଼ିଓରେ କେମିତି କାଟି ଦଉଛି, ସେଇ ହିସାବରେ ଆପଣମାନେ ବି କାଟିପାରିବେ। କାଟି ସାରିଲା ପରେ ଦେଖିବେ ମୂର୍ତ୍ତିଟି। ଏବେ ଦେଖିପାରୁଥିବେ, ଦିଟା ହାତ, ଦିଟା ଗୋଡ଼, ଦେହ ଫୁଲି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖିପାରୁଥିବେ, ପୁରା ସାଇଜର ମୂର୍ତ୍ତିଟି ହେଇ ଆସିଛି।
ଆଜି ତ ଦେଖିଲେ ନଡ଼ାରେ କିପରି ବନ୍ଧାଯାଏ। ତ ଯଦି ଚାହୁଁଥାନ୍ତି ଘୋଡ଼ିଆରେ କେମିତି ଫିଟିଂ କରାଯାଏ, ତ ସେ ଭିଡ଼ିଓ ଯଦି ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ମୋତେ ଜଣାଇବେ। ଭାଇ, ଯଦି ଏହିପରି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତ please like and subscribe, share ନିଶ୍ଚିନ୍ତ କରିବେ। ତ ଆପଣମାନଙ୍କ ପାଇଁକା ଆହୁରି ଭିଡ଼ିଓ ଆଣିବା ପାଇଁକା ମୋତେ ମୋଟିଭେଟ୍ ମିଳିବ। ଏ ଭିଡ଼ିଓଟି କରିବାର ଗୋଟେ କାରଣ ଏଇଆ ଯେ ମୁଁ ଯେଉଁଠିକି ବି ମୂର୍ତ୍ତି କାମ କରିବା ପାଇଁ ଯାଏ, ତ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଦେଖିକି କୁହନ୍ତି।
ଭାଇ, ଆମର ଗୋଟେ ଛୋଟ ମୂର୍ତ୍ତି କରିଦିଅ। ସେଥିପାଇଁ ଆପଣଙ୍କ ପାଇଁ ଫୁଲ୍ ଭିଡ଼ିଓଟି କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ।